ବିଡିଓ ଏଫଆଇଆର କ'ଣ ଦେଇଥିଲେ ଏବଂ ପିଓଙ୍କ ନାଁରେ କ'ଣ କାର୍ଯ୍ୟାନୁଷ୍ଠାନ?
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରାଙ୍ଗେଲୁଣ୍ଡା ବ୍ଲକ ବିଡ଼ିଓ ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ରିପୋର୍ଟ ବେସିସ୍ରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ଗୋଲନ୍ତରା ପୋଲିସ ଷ୍ଟେସନରେ। ସେଠି ତାଙ୍କେ ଅଭିଯୋଗ କରିଛନ୍ତି, ଗୋଟେ କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ପିଇଓ ସମୀର କୁମାର ମିଶ୍ରା, ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। ସେ କୋଟିଏ 37 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ମିସଆପ୍ରୋପ୍ରିଏସନ୍ କରିଛନ୍ତି ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସେ ଆକ୍ୟୁଜ୍ଡ ପିଇଓ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛି। ଯେହେତୁ ବ୍ୟାଙ୍କ ଡିଟେଲ୍ସ ବଗେରା ଆମେ ଭେରିଫାଇ କରିବାର ଅଛି ଆଉ କିଛି ଦିନ ଆମକୁ ସମୟ ଲାଗିବ, ସେ ଟଙ୍କା କେଉଁଠି ଚେଞ୍ଜ କରୁଛି ଆଉ କେଉଁଠି ରଖିଛି କି, ଏସବୁ ଆମେ ବ୍ୟାଙ୍କ କଲା ପରେ ଇନଭେଷ୍ଟିଗେସନ୍ ଆମର।
ସାର୍, ସେ ସମ୍ପୃକ୍ତ ସରପଞ୍ଚମାନଙ୍କର ନକଲି ଦସ୍ତଖତ କରିଥିଲେ।
ସେଠି ସରପଞ୍ଚଙ୍କର ମଧ୍ୟ ଏଫଆଇଆର୍ର ମଧ୍ୟ ନାଁ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଇନଭେଷ୍ଟିଗେସନ୍ କରିଥିଲୁ, ସେ ନିଜେ ବି ମାନିଛି। ଯେମିତି ସରପଞ୍ଚ ମନେ କରନ୍ତୁ ଗୋଟେ 10,000 ଟଙ୍କାରେ ଚେକ୍ ଲେଖିଛନ୍ତି, ସେ ଆକ୍ୟୁଜ୍ଡ ସେ 10,000 ଟଙ୍କା ପୂର୍ବରୁ 2 ଲକ୍ଷ, 10 ଲକ୍ଷ ଟଙ୍କା ଏମିତି ଇଂରାଜୀରେ ଲେଖିକି ସେଟାକୁ କରୁଛି। ଆଉ କିଛି କିଛି ଚେକ୍ ସରପଞ୍ଚଙ୍କର ସିଗ୍ନେଚର ମଧ୍ୟ ଫୋର୍ଜରୀ କରିକି ଲିଖିଛି ବୋଲି ଯାହା କହୁଛି। ସୋ ଆମେ ସବୁ ଏବେ ଓରିଜିନାଲ ଡକ୍ୟୁମେଣ୍ଟସ୍ ବଗେରା ସିଜ୍ କରିବୁ। ସେ ବ୍ୟାଙ୍କରେ ଯାଇକି ଯେତିକି ଚେକ୍ ଏନକାଶ ହେଇଛି, ସେଟା ସିଜ୍ କରିବୁ। ଆଉ ବ୍ୟାଙ୍କରେ ଅଫିସର୍ସ କାହାର କିଛି ଇନଭଲଭମେଣ୍ଟ ଅଛି, ସେଟା ତଦନ୍ତ କରିବୁ। ଆଉ ଏ ଟଙ୍କା କେଉଁଠି ଯାଇଛି, କେଉଁ ଆକାଉଣ୍ଟକୁ ଯାଇଛି, ସେଟା ଆମେ ଭେରିଫାଇ କରିବୁ। ଏମିତି ବିଭିନ୍ନ ଆଙ୍ଗେଲରେ ଆମେ ସବୁ ଭେରିଫିକେସନ୍ କରିବୁ।
ଆଗରୁ ମଧ୍ୟ ତାର ରହିଥିଲା ଯେ ଟ୍ରାନ୍ସଫର ହେଇଥିଲା, ସେ ସିଟ୍ ଛାଡ଼ିକି ଯାଇନଥିଲା ବୋଲି ଅଭିଯୋଗ କରୁଛନ୍ତି।
ସେଟା ବି ଆମର ଏବେ ଏଫଆଇଆର୍ ହେଲା ପରେ ଆମକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଆଗରୁ ମଧ୍ୟ ତାକୁ ଆଉ ଜଣକୁ ସେଠି ଯେତେବେଳେ ପୋଷ୍ଟିଂ ହେଇଥିଲା, ଇଏ ଚାର୍ଜ ନ ଦେଇକି ସବୁ ଚେକ୍ ବୁକ୍ और ସବୁ କ୍ୟାଶ୍ ବୁକ୍ ବଗେରା ନିଜ ହାତରେ ରଖିଥିଲା ବୋଲି ଯାହା ଅଭିଯୋଗ ଏବେ କରୁଛନ୍ତି।
ଯେ ଦୀର୍ଘ 3 ବର୍ଷ ଏମିତି ଧରିକି ସେ ଏଭଳି ଫର୍ଜରୀ କରିକି ଆସୁଥିଲା, ସେ ସମୟ ସୀମାକୁ ମଧ୍ୟ ପଚରା ଉଚରା କରାଯାଇଛି?
ହଁ, ଆମେ ଭେରିଫାଇ କରୁଥିଲୁ। ଏବେ କେବେଠୁ ଏ ସମସ୍ୟା ଚାଲିଛି ବୋଲି ପଚାରିଲା ବେଳକୁ ପାଖାପାଖି 2 ବର୍ଷରୁ ଅଧିକ ସମୟରେ ଏଇଟା ସେ କରୁଛି ବୋଲି ଯାହା ସେ କହୁଛି।
ସାର୍, ବର୍ତ୍ତମାନ କ'ଣ କ'ଣ ସବୁ ଜବତ କରାଯାଇଛି?
ବର୍ତ୍ତମାନ ତାଙ୍କର ପର୍ସନାଲ ରେକର୍ଡସ୍, ତାଙ୍କର ଅଫିସ ପୋଲିସ ସର୍ଚ୍ଚ କରିଥିଲେ और ତାଙ୍କର ରେସିଡେନ୍ସ ମଧ୍ୟ ସର୍ଚ୍ଚ କରାଯାଇଥିଲା। ତାଙ୍କଠୁ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍, ID cards, କିଛି ଡକୁମେଣ୍ଟ ସବୁ ଜବତ ହେଇଛି। ଆଉ ବ୍ୟାଙ୍କ ଖୋଲିଲା ପରେ ଅନ୍ୟ ଡିଟେଲ୍ସ ମଧ୍ୟ ଅଛି।
ବ୍ଲକ ବିଡ଼ିଓ କେମିତି ସାର୍ ସନ୍ଦେହ କଲେ ବ୍ଲକ ବିଡ଼ିଓ?